ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଦିନରେ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ଆଜିର ଦିନରେ ରାଜ୍ୟର ବିଭିନ୍ନ ଶୈବପୀଠରେ ଭିଡ଼ ଜମୁଥିବା ବେଳେ କରୋନା ପାଇଁ ଚଳିତ ବର୍ଷ ଖାଁ ଖାଁ ପଡ଼ିଛି ଶୈବପୀଠ। କାର୍ତ୍ତିକ ମାସରେ ବାବା ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ରାତି 4ଟାରୁ ପହଡ଼ ଖୋଲାଯାଇ 108 କଳସ ଜଳରେ ବାବାଙ୍କୁ ସ୍ନାନ କରାଯିବା ପରେ ମଙ୍ଗଳ ଆଳତୀ କରାଯାଇଛି। ତେବେ ଚଳିତ ବର୍ଷ କରୋନା ପାଇଁ ପୀଠରେ ନାହିଁ ଭକ୍ତଙ୍କ ଗହଳି। କଟକଣା କାରଣରୁ ବାବାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। କରୋନା ପାଇଁ ପୀଠରେ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ଏବଂ ସବୁ ଶୈବପୀଠମାନଙ୍କରେ ରୀତିନୀତିରେ ପୂଜାର୍ଚ୍ଚନା ତ ଚାଲିଛି, କିନ୍ତୁ ଭକ୍ତଙ୍କର ସେ କୋଳାହଳ ଦେଖିବାକୁ ମିଳୁନି ବା ଗହଳି ଦେଖିବାକୁ ମିଳୁନି କରୋନା କାରଣରୁ। କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ କାର୍ତ୍ତିକର ପ୍ରଥମ ସୋମବାର ଅତ୍ୟନ୍ତ ପୁଣ୍ୟ ଅଟେ। ଶୈବପୀଠ ଗୁଡ଼ିକରେ ପ୍ରତିବର୍ଷ ଭିଡ଼ ଲାଗେ, କିନ୍ତୁ ଆପଣ ନିଜେ କହୁଛନ୍ତି କରୋନା କଟକଣା ପାଇଁ ନିଶ୍ଚିତ ଭାବରେ ଭିଡ଼ ଟିକେ କମ୍ ଅଛି। ଆମେ ଅମରେଶ୍ୱର ମନ୍ଦିରରେ ରହିଛୁ, ପବିତ୍ର ଅମରେଶ୍ୱର ମନ୍ଦିର କଟକରେ ବହୁ ପୁରାତନ ମନ୍ଦିର, ଭକ୍ତମାନେ ଆସିଛନ୍ତି, ଭିଡ଼ ନିଶ୍ଚିତ ଭାବରେ ଟିକେ କମ୍ ରହିଛି, କାରଣ ଆଜି ସେମାନେ ପୂଜାର୍ଚ୍ଚନା କରିବା ସହିତ ଏଇଠୁ ସୋମବାରର ପୂଜାରେ ବହୁତ ପୁଣ୍ୟ ମିଳେ ପରିବାରକୁ ଏବଂ ପୁରା ସମାଜକୁ। ଆମ ସହିତ ପୂଜକ ମହୋଦୟ ଅଛନ୍ତି, ତାଙ୍କଠୁ ଟିକେ ବୁଝି ନେବା ସେଇ କାର୍ତ୍ତିକ ସୋମବାର କେତେ ମହତ୍ଵ ରଖେ।
ଯେମିତି ଆମର ଓଡ଼ିଆର ସବୁଠୁ ଧର୍ମ ମାସ ଆଉ ସବୁଠୁ ବଡ଼ ମାସ କାର୍ତ୍ତିକ ମାସ, ଏଥିପାଇଁ ଭକ୍ତଙ୍କର ସଂଖ୍ୟା କୋଭିଡ଼ କଟକଣା ସକାଶେ ବହୁତ କମ୍ ଅଛି। କିନ୍ତୁ ଦେଖୁଛନ୍ତି ତ ଆପଣ, ଭକ୍ତମାନେ ଯେତିକି ଆସୁଛନ୍ତି ଅଛନ୍ତି, ସୁରୁଖୁରୁରେ ମୁଣ୍ଡିଆ ମାରୁଛନ୍ତି, ଯେମିତି ହବିଶାଳି ହବିଷ କରୁଛନ୍ତି। ଆଜିକାଲି ବି ପୂଜା ଅର୍ଚ୍ଚନା ପାଇଁ କୋଭିଡ଼ର କଟକଣା ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ ହିସାବରେ ହିଁ ଚାଲିଛି। ଏସବୁ ଜିନିଷ ହିଁ ଚାଲିଛି।
କ'ଣ ସବୁ ପୂଜା ଅର୍ଚ୍ଚନା ସକାଳୁ ହେଲାଣି ଆଜି ଦିନ?
ପୂଜା ସକାଳୁ ମଙ୍ଗଳ ଆଳତୀ ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଦିନ 12 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଚାଲିବ। ଦିନ 12 ଘଣ୍ଟା ସମୟରେ ପୁଣି ଭୋଗ ଲାଗିବ। ପହଣ୍ଡ ଭୋଗ ଲାଗିଲା ପରେ ପୁଣି ପହଡ଼ ହେବ। ପୁଣି 4ଟା ବେଳକୁ ପହଡ଼ ଖୋଲି ପୁଣି ଦର୍ଶନ ହେଇକିନା ରାତି 8ଟା ସୁଦ୍ଧା ପହଡ଼ ପୁଣି ସନ୍ଧ୍ୟା ଆଳତୀ ପରେ ପହଡ଼ ବନ୍ଦ ହେବ।
ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଯେମିତି ଶୃଙ୍ଖଳିତ ଦର୍ଶନ?
ହଁ, ଶୃଙ୍ଖଳିତ ଦର୍ଶନ ଚାଲିଛି। କିଛି କୌଣସି ପ୍ରକାର କିଛି ବିଶୃଙ୍ଖଳା ହେଉନି। ଲୋକମାନେ ଯାଉଛନ୍ତି, ସୁରୁଖୁରୁରେ ଦର୍ଶନ କରୁଛନ୍ତି। କିଛି ଅସୁବିଧା ନ ହେବ ବୋଲି ପ୍ରଶାସନ ବି ତା ପାଇଁ ଯୋଜନା ରଖିଛି, ଯେମିତି କାହା କିଛି ଅସୁବିଧା ନ ହେବ। ଭଲରେ ଦର୍ଶନ କରୁଛନ୍ତି ସମସ୍ତେ।
ବିଜୟଲକ୍ଷ୍ମୀ, ସିଧା ସିଧା ଯଦି କହିବା, ପୂଜକ ମହୋଦୟ ପ୍ରତିକ୍ରିୟା ରଖୁଥିଲେ ପବିତ୍ର ସୋମବାର। ମୁଁ ଖାଲି ସୂଚନା ଦେବି, କିନ୍ତୁ କଟକର ଯେଉଁ ଧବଳେଶ୍ୱର ପୀଠ ରହିଛି, ଯେଉଁ ପବିତ୍ର ପୀଠକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଯାଆନ୍ତି, କିନ୍ତୁ ବାରଣ କରିଛି ଏଥର ପ୍ରଶାସନ। 144 ଧାରା ସେମାନେ ଜାରି କରିଛନ୍ତି। ତେଣୁ ପ୍ରତିଟି ସୋମବାର କାର୍ତ୍ତିକ ମାସରେ ଯେଉଁ ପଡ଼ିବ, ଧବଳେଶ୍ୱର ପୀଠକୁ ମନା ରହିଛି, ବାରଣ ରହିଛି। ତେଣୁ କଟକର ଅନ୍ୟ ଯେତେ ଶୈବପୀଠ ଅଛି, ଧବଳେଶ୍ୱର ପରେ ଅମରେଶ୍ୱର କୁହନ୍ତୁ କିମ୍ବା ତ୍ରିଲୋଚନେଶ୍ୱର କୁହନ୍ତୁ କିମ୍ବା ବିଭିନ୍ନ ପୀଠ ଗୁଡ଼ିକରେ ଭକ୍ତଙ୍କର କିଛିଟା ଭିଡ଼ ରହିଛି। ଆହୁରି ଗୋଟେ ଭଲ ଜିନିଷ ଦେଖିବାକୁ ମିଳୁଛି, ହବିଶାଳୀମାନେ ମଧ୍ୟ ମନ୍ଦିର ପରିସରରେ ଅଳ୍ପ ସଂଖ୍ୟକ ସେମାନେ ବସିକି ତେନ୍ତୁଳି ଗଛ ତଳେ ଏବଂ ଯଦି କହିବା ତାହେଲେ ତୁଳସୀ ଗଛ ମୂଳରେ ରାଇ ଦାମୋଦର ପୂଜା କରୁଛନ୍ତି। ସେମାନଙ୍କର ମନ ଟିକେ ଊଣା ରହିଛି ଯେ ପୁରୀ ସେମାନେ ଯାଇପାରୁନାହାନ୍ତି, କିନ୍ତୁ ଆମେ ସେମାନଙ୍କୁ ଭେଟୁଥିଲୁ। ପରିବାରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ସେମାନେ ଆଜି ଏଇ ଯେଉଁ ପୂଜା ମାସ ତମାମ କରିବେ। ତେଣୁ ସୋମବାରରେ ନିଶ୍ଚିତ ଭାବରେ ଗୋଟେ ପବିତ୍ର ମୁହୂର୍ତ୍ତ, ମନ୍ଦିର ଗୁଡ଼ିକରେ ଭକ୍ତିପୂତ ପରିବେଶ ଲାଗି ରହିଛି।
ନିଶ୍ଚିତ ଭାବରେ ଏହି ପବିତ୍ର ମୁହୂର୍ତ୍ତରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ପାଉଛନ୍ତି।
ତେଣୁ।
ସମସ୍ତ ଶୈବପୀଠରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ଭକ୍ତ ମଧ୍ୟ ସୀମିତ ସଂଖ୍ୟକ ଭକ୍ତ ଆସି ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।